ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା ମଜାଦାର କ୍ରିସ୍ପି ଆଳୁ ପକୁଡ଼ି, ଯେଉଁ ପକୁଡ଼ିକୁ ବହୁତ କମ୍ ସମୟରେ ବନେଇ ପାରିବେ, କମ୍ ସାମଗ୍ରୀରେ ବନେଇ ପାରିବେ ଏବଂ ଚା ସହିତ ଖାଇପାରିବେ କିମ୍ବା ଏମିତି ଇଭିନିଂ ସ୍ନାକ୍ସରେ ମଧ୍ୟ ଖାଇପାରିବେ। ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ମଜାଦାର କ୍ରିସ୍ପି ଆଳୁ ପକୁଡ଼ିର ରେସିପି। ଆଳୁର ପକୁଡ଼ି ବନେଇବା ପାଇଁ ମୁଁ ଏଠି ଦୁଇଟା ବଡ଼ ଆଳୁକୁ ଚୋପା ଛଡ଼େଇକି ଭଲ ଭାବରେ ଧୋଇ ନେଇଛି। ବର୍ତ୍ତମାନ ଆମେ ନେଇଯିବା ଗୋଟେ ଗ୍ରେଟର। ଗ୍ରେଟର ଯେଉଁ ବଡ଼ ହୋଲ୍ ବାଲା ଗ୍ରେଟର ଅଛି, ବର୍ତ୍ତମାନ ଆମେ ସେଇଥିରେ ଆଳୁକୁ ଗ୍ରେଟ୍ କରିନେବା, ଯାହାଫଳରେ ଆଳୁ ଗୁଡ଼ିକ ଟିକେ ବଡ଼ ବଡ଼ ଲମ୍ବା ସେପ୍ର ବନିବ, ଯେମିତି ଭଲ ଭାବରେ ଲଛା ପକୁଡ଼ି ବନିପାରିବ। ଯଦି ଆମେ ଛୋଟରେ କରିବା ତେବେ ବହୁତ ହି ଛୋଟ ଛୋଟ ହେଇଯିବ, ଏକଦମ ମିଶିଯିବ। ଦେଖନ୍ତୁ, ଏହିପରିକା ଆମର ଆଳୁକୁ ଆମେ ଗ୍ରେଟ୍ କରିବା। ସବୁତକ ଆଳୁକୁ ମୁଁ ବର୍ତ୍ତମାନ ଗ୍ରେଟ୍ କରି ନେଇଛି, ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଏ ଆଳୁକୁ ଆମେ ଗୋଟେ ବାଉଲକୁ ନେଇଯିବା ଏବଂ 4ରୁ 5 ଥର ଭଲ ଭାବରେ ଧୋଇ ନେବା, ଯେମିତି ଆଳୁରେ ଯେଉଁ ଗୋଟେ ମଣ୍ଡ ଟାଇପ୍ର ଥାଏ ସେଇଟା ଯେମିତି ବାହାରିଯିବ, ଆଳୁ ଏକଦମ ସଫା ହେଇଯିବ। ଏଇଠି ଆପଣ ଦେଖିପାରୁଛନ୍ତି, ଆଳୁକୁ ମୁଁ ଭଲ ଭାବରେ 4ରୁ 5 ଥର ଧୋଇ ନେଇଛି, ଆଳୁ ଏକଦମ ସଫା ହେଇସାରିଛି। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ଲୁଣ ପକାଇଦେବା ଏବଂ ଏଇ ଲୁଣ ପାଣିରେ ଭିଜେଇକି ଆଳୁକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆଳୁ ଭିଜୁଥାଉ, ବର୍ତ୍ତମାନ ଆମେ ବାକି ସବୁ ଜିନିଷ ରେଡ଼ି କରିନେବା। ଏଠି କିଛି ଅଦା, ରସୁଣ ଏବଂ କଞ୍ଚା ଲଙ୍କାକୁ ମୁଁ ଏମିତି ଛେଚି ନେଲି, ପାଖାପାଖି ଗୋଟେ ଚାମଚ ହେବ। 15 ମିନିଟ୍ ହେଇସାରିଛି। ବର୍ତ୍ତମାନ ଏ ଆଳୁକୁ ଆମେ ଗୋଟେ ବାଉଲକୁ ଭଲ ଭାବରେ ଚିପୁଡ଼ିକି ଛାଣି ନେବା, ଯେମିତି ଆ ଦେହରେ ଏକ୍ସଟ୍ରା ପାଣି କିଛି ବି ନ ରୁହେ। ଦେଖିପାରୁଛନ୍ତି, ଆଳୁକୁ ଏହିପରି ଭାବରେ ଭଲ ଭାବରେ ଚିପୁଡ଼ି ନେବା ଏବଂ ଏ ବାଉଲରେ ରଖିନେବା। ସବୁତକ ଆଳୁକୁ ଆମେ ଏହିପରିକା ଭଲ ଭାବରେ ଚିପୁଡ଼ିକି ବାଉଲକୁ ଟ୍ରାନ୍ସଫର୍ କରିବା। ଆଳୁ ସବୁକୁ ଆମେ ଚିପୁଡ଼ି ନେଲେ। ବର୍ତ୍ତମାନ ଏଥିରେ କିଛି କାଟିକି ରଖିଥିବା ପିଆଜ, ଧନିଆ ପତ୍ର ଏବଂ ଭୃସଙ୍ଗ ପତ୍ରକୁ ଦେଇଦେବା। ପିଆଜକୁ ମଧ୍ୟ ମୁଁ ଲମ୍ବା ଲମ୍ବା ସେପ୍ର କାଟିଛି। ବର୍ତ୍ତମାନ ଏଥିରେ ଆମେ ଯେଉଁ ଅଦା, ରସୁଣ ଏବଂ କଞ୍ଚା ଲଙ୍କାକୁ ଛେଚିଥିଲେ ତାକୁ ମଧ୍ୟ ଏଥିରେ ଦେଇଦେବା। ବର୍ତ୍ତମାନ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ହଳଦୀ ଗୁଣ୍ଡକୁ ଏଠି ସ୍କିପ୍ କରିପାରିବେ। ସବୁ ଜିନିଷକୁ ଆମେ ବର୍ତ୍ତମାନ ଭଲ ଭାବରେ ମିଶାଇ ନେବା। ଏଥିରେ ଆଉ ଜମାରୁ ବି ପାଣି ଆଡ଼୍ ହେବନି, କାହିଁକିନା ଲୁଣ ପଡ଼ିସାରିଲା ପରେ ଆଳୁରୁ ଆହୁରି ପାଣି ରିଲିଜ୍ ହେବ। ବର୍ତ୍ତମାନ ଏଥିରେ ଆମେ ଦେଇଦେବା ବେସନ। ମୁଁ ଏଠି 3 ବଡ଼ ଚାମଚ ବେସନ ଦେଇଦେଉଛି, ତା ସହିତ 2 ଚାମଚ ଦେଇଦେଉଛି ଚାଉଳର ଚୁନା। ଚାଉଳ ଚୁନା ଜାଗାରେ ଆପଣ କର୍ଣ୍ଣଫ୍ଲୋର୍ ମଧ୍ୟ ଦେଇପାରିବେ। ପୁଣି ଥରେ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ଏଥିରେ ଆଉ ଜମାରୁ ବି କିଛି ପାଣି ଆଡ଼୍ କରିବା ଦରକାର ନାହିଁ। ଏଇ ଯେଉଁ ବେସନ ଏବଂ ଚାଉଳ ଚୁନା ଆମେ ଦେଲେ ସେଇଥିରେ ହିଁ ଏଇ ପକୁଡ଼ି ଛାଣିବା ପାଇଁ ବ୍ୟାଟରଟି ରେଡ଼ି ହେଇଯିବ। ଏଥିରେ ଆଉ କିଛି ବି ପାଣି ଆବଶ୍ୟକତା ପଡ଼ିବ ନାହିଁ। ଦେଖନ୍ତୁ, ସବୁ ଜିନିଷ ଏଠି ଭଲ ଭାବରେ ମିଶାଇ ସାରିଲା ପରେ ପକୁଡ଼ି ଛାଣିବା ପାଇଁ ଆମର ଆଳୁର ଏଇ ଯେଉଁ ବ୍ୟାଟରଟି ଆମର ରେଡ଼ି ହେଇସାରିଛି। ଆପଣ ଚାହିଁଲେ ଏହି ପ୍ରକାର ଚାମଚରେ ମଧ୍ୟ ପକାଇ ପାରିବେ କିମ୍ବା ହାତରେ ମଧ୍ୟ ଏହିପରି ପକୁଡ଼ି ସବୁ ଛାଣିପାରିବେ। ଗ୍ୟାସ୍ ଅନ୍ କରି ମୁଁ କଢ଼େଇରେ ତେଲ ଗରମ ହେବା ପାଇଁ ବସାଇ ଦେଇଛି। ତେଲ ଆମର ଭଲ ଭାବରେ ଗରମ ଅଛି। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିଦେବା ଏବଂ ଏହିପରି ହାତରେ ପକୁଡ଼ି ତକ ପକାଇ ନେବା। ଏହି ପକୁଡ଼ିକୁ ବେଶୀ ଡାର୍କ କରିକି ଛାଣିବାନି, ଗୋଲ୍ଡେନ୍ ଲାଇଟ୍ କଲର୍ ହେଲା ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା ଦ୍ୱାରା ପକୁଡ଼ି ଗୁଡ଼ିକ ବହୁତ କ୍ରିସ୍ପି ବନିବ, ଯେହେତୁ ଏଥିରେ ଆମେ ଚାଉଳ ଚୁନା ଆଡ଼୍ କରିଛେ। ଏବଂ ଲୋ ଫ୍ଲେମ୍ରେ ଛାଣିଲା ପରେ ପକୁଡ଼ି ଗୁଡ଼ିକ ବହୁତ ହି କ୍ରିସ୍ପି ବନିଥାଏ ଏବଂ ଟେଷ୍ଟି ମଧ୍ୟ। ଏହିପରି ଭାବରେ ପକୁଡ଼ିକୁ ଆମେ ଏପଟ ସେପଟ ଲେଉଟେଇକି ଫ୍ରାଏ କରିନେବା। ଏପଟ ସେପଟ ଲେଉଟେଇକି ଫ୍ରାଏ କଲା ପରେ ଆପଣ ଦେଖିପାରୁଛନ୍ତି, ପକୁଡ଼ି ଗୁଡ଼ିକ ଏଇଠି ଆମର ଗୋଲ୍ଡେନ୍ ଲାଇଟ୍ କଲର୍ ହେଇସାରିଛି। ବର୍ତ୍ତମାନ ଏଇ ପକୁଡ଼ି ଗୁଡ଼ିକୁ ଆମେ ତେଲରୁ ବାହାର କରିନେବା। ତେଲରୁ ବାହାର କରି ୟାକୁ ଗୋଟେ ଷ୍ଟ୍ରେନରରେ କିମ୍ବା ଟିସ୍ୟୁ ପେପରରେ ରଖିପାରିବେ ଏବଂ ସେମ୍ ପ୍ରୋସେସ୍ରେ ବାକି ସବୁତକ ପକୁଡ଼ି ମଧ୍ୟ ଆମେ ଏଠି ବନେଇ ନେବା। ଆପଣ ଏଠି ଦେଖିପାରୁଛନ୍ତି, ସେକେଣ୍ଡ ବ୍ୟାଚ୍ ପକୁଡ଼ି ମଧ୍ୟ ଆମର ଗୋଲ୍ଡେନ୍ ଲାଇଟ୍ କଲର୍ ହେଇସାରିଛି। ବର୍ତ୍ତମାନ ଏଇ ପକୁଡ଼ି ଗୁଡ଼ିକୁ ମଧ୍ୟ ଆମେ ତେଲରୁ ବାହାର କରିନେବା।
ସେଇ ତେଲରେ ଗୋଟେ ଡେମ୍ଫ ଭୃସଙ୍ଗ ପତ୍ରକୁ ଟିକେ ଫ୍ରାଏ କରିନେବା। ପକୁଡ଼ି ଉପରେ ଏହିପରିକା ଭୃସଙ୍ଗ ପତ୍ର ପକାଇବା ଦ୍ୱାରା ପକୁଡ଼ି ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ। ତେବେ ପ୍ରସ୍ତୁତ ହୋଇଯାଇଛି ଆମର ଗରମା ଗରମ କ୍ରିସ୍ପି ଆଳୁ ପକୁଡ଼ି। ଟମାଟୋ କେଚପ୍ ସହିତ ମୁଁ ଏହାକୁ ସର୍ଭ କରିଛି। ଆପଣ ଚାହିଁଲେ ଗ୍ରୀନ୍ ଚଟଣି ସହିତ ମଧ୍ୟ ସର୍ଭ କରିପାରିବେ। ଚା ସହିତ ହେଉ କିମ୍ବା ଇଭିନିଂର ସ୍ନାକ୍ସରେ ହେଉ, ଆପଣମାନେ ଏହିପରିକା ଚଟାପଟ ଆଳୁ ପକୁଡ଼ି ପ୍ରସ୍ତୁତ କରିପାରିବେ। ଦେଖିପାରୁଛନ୍ତି କେତେ କ୍ରିସ୍ପି ବନିଛି ଏବଂ ଖାଇବାକୁ ବହୁତ ହି ମଜାଦାର। ଏହି ରେସିପିକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ଏ ଆଳୁ ପକୁଡ଼ିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ମଜାଦାର ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।